Good afternoon, my dear students. ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ରାଇଟ୍ ଫ୍ୟୁଚରରେ। ତ ପିଲାମାନେ, ଆଜି ଆମେ ଦଶମ ପିଲାଙ୍କର କ୍ଲାସ୍ ନେବା। ଏଇଟା ଫାର୍ଷ୍ଟ କ୍ଲାସ୍, ତ ମ୍ୟାଥମେଟିକ୍ସ। ତ ଫାର୍ଷ୍ଟ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ହେଉଛି ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ବର୍ତ୍ତମାନ ପିଲାମାନେ ଆମେ ପଢ଼ିବା। ତ ଟିକେ ପଢ଼ିବା ପୂର୍ବରୁ ଟିକେ ଗୋଟେ କଥା ପିଲାମାନେ କହିଦେଉଛି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇକି ରହିବ। ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ ତ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆମର ମ୍ୟାଥମେଟିକ୍ସ ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ। ତ ଦେଖ ପିଲାମାନେ, ସରଳ ସହ ସମୀକରଣ। ତ ସରଳ ସହ ସମୀକରଣ ଯିବା ପୂର୍ବରୁ ପ୍ରଥମେ ଜାଣିବା ପିଲାମାନେ, ସମୀକରଣ ଆମେ କାହାକୁ କହିବା, ତ ସମୀକରଣ ଆମେ କେମିତି ଚିହ୍ନିବା। ତ ପିଲାମାନେ, ତ ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, ତୁମେ ନବମ ଶ୍ରେଣୀରେ ପଢ଼ିଥିବ ପଲିନୋମିଆଲ୍ସ। ଯାହାର ବି ପଲିନୋମିଆଲ୍ସ କ୍ଲିୟର ହେଇଥିବ, ତ ସେ ସମୀକରଣ କ'ଣ ଇଜିଲି ବୁଝିପାରିବ। ତ ଦେଖ ପିଲାମାନେ, ଟିକେ ଟିକେ ମନେ ପକେଇ ଦେଉଛି, ପୂର୍ବ ପାଠ ଟିକେ ଆଲୋଚନା କରିଦେଉଛି। ଦେଖ ପିଲାମାନେ, ଏକ୍ସ ପ୍ଲସ୍ ବି। ତ ପିଲାମାନେ ଦେଖ, ଇଏ ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ। ତାପରେ ଆଉ ଗୋଟେ ସେ ଲେଖିଲି। ଦେଖ ପିଲାମାନେ, a s square plus b, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ। ଦେଖ ପିଲାମାନେ, ଆଉ ଗୋଟେ ଲେଖିଲି a s s cube plus b, ଏକ ଅଜ୍ଞାତ ରାଶି ବିଶିଷ୍ଟ ତିନି ଘାତୀ ପଲିନୋମିଆଲ। ତ ଆକୁ କହୁଛେ ପଲିନୋମିଆଲ। ତ ସମୀକରଣ କାହାକୁ କହିବା? ଦେଖ ପିଲାମାନେ, ଯଦି ତୁମେ ପଲିନୋମିଆଲରେ ଇକ୍ୱାଲ ଟୁ ଦେଇକି ଜିରୋ ଲେଖିଦେଉଛ, ତ ଇଏ ସମୀକରଣରେ ପରିଣତ ହେଇଯାଉଛି। ବୁଝିପାରିଲେ ପିଲାମାନେ? ପଲିନୋମିଆଲ ଆଉ ସମୀକରଣ ଭିତରେ ଅନ୍ତର କ'ଣ ନା ଏତିକି ଅନ୍ତର ଯେ ଯଦି ତମେ ପଲିନୋମିଆଲର ରାଇଟ୍ ସାଇଡ୍ରେ ଇକ୍ୱାଲ ଚିହ୍ନ ଦେଇ ଜିରୋ ଲେଖୁଛ, ତ ସେ ସମୀକରଣରେ ପରିବର୍ତ୍ତନ ହେଇଯାଉଛି। ସେମିତି ଦେଖ, ଇଏ ହେଉଛି ଦ୍ୱିଘାତୀ ପଲିନୋମିଆଲ। ଦେଖ, ତା ରାଇଟ୍ ସାଇଡ୍ରେ ଇକ୍ୱାଲ ଚିହ୍ନ ଦେଇ ଜିରୋ ଦେଇଦେବ, ତ ଇଏ ବି ସମୀକରଣ ହେଇଯିବ। ଦେଖ, ଏ ତିନି ଘାତୀ ପଲିନୋମିଆଲ, ଡାହାଣ ପଟେ ଦେଇ ଇକ୍ୱାଲ ଚିହ୍ନ ଦେଇ ଜିରୋ ଦେଇଦେବ, ତ ଇଏ ସମୀକରଣରେ ପରିଣତ ହେଇଯିବ। ତ ପିଲାମାନେ, ସମୀକରଣ ବୁଝିପାରିଲ? ତ ଡାଉଟ୍ କ୍ଲିୟର ହେଇଗଲା ସମୀକରଣ କାହାକୁ କହିବା। ତ ବର୍ତ୍ତମାନ ଆମେ ପଢ଼ିବା, ଆମ ଚାପ୍ଟର ଅଛି ସରଳ ସମୀକରଣ। ପିଲାମାନେ, ତା ବିଷୟରେ ଆମେ ଜାଣିବା। ପ୍ଲିଜ୍ ଦୀପୁ ସାର୍, ଟିକେ ମ୍ୟାଥମେଟିକ୍ସ ବହିଦେବେ। ତ ଦେଖ ପିଲାମାନେ, ଆମେ ଜାଣିବା ସମୀକରଣ। ଜାଣିପାରିଲ କାହାକୁ କୁହନ୍ତି? ବୁଝିପାରିଲ ତ? ତ ଦେଖ ପିଲାମାନେ, ଆମେ ଆମ ଚାପ୍ଟର ହିସାବରେ ପଢ଼ିବା। ସରଳ ସହ ସମୀକରଣ କାହାକୁ ପିଲାମାନେ ପଢ଼ିବା। ଦେଖନ୍ତୁ ପିଲାମାନେ, ଦେଖ ପିଲାମାନେ, ତମ ବହିରେ କ'ଣ ଅଛି? ତ ମୁଁ ଗୋଟେ ନେଲି, ଦେଖ, x plus b equal to 0। ତ ପିଲା, ଇଏ ଗୋଟେ କ'ଣ ପଲିନୋମିଆଲ ନା ସମୀକରଣ? ତ ପିଲାମାନେ, ଇଏ ହେଉଛି ଏକ ସମୀକରଣ, ଟିକେ ପୂର୍ବରୁ ବୁଝେଇଲି। ତ ଦେଖ, ତ ମୁଁ ଗୋଟେ ସମୀକରଣ ଲେଖିଲି। ତ ଏ ସମୀକରଣ ଆମେ ଜାଣିବା ଏଠାରେ ଏକ୍ସ କ'ଣ, ଏ କ'ଣ, ବି କ'ଣ। ତ ଦେଖ ପିଲାମାନେ, ଏଠାରେ ଏକ୍ସ ହେଉଛି କ'ଣ ନା ଅଜ୍ଞାତ ରାଶି, ଅଜ୍ଞାତ ରାଶି। ତ ଏ କ'ଣ? ଏଠାରେ ଏ କ'ଣ ନା ହେଉଛି ଏକ୍ସର ସହଗ ବା ଇଂଲିଶରେ ଯାହାକୁ କହୁଛ କୋଫିସିଏଣ୍ଟ, କୋଫିସିଏଣ୍ଟ। ଏଠାରେ ବି କ'ଣ? ବି ହେଉଛି ଧ୍ରୁବକ ସଂଖ୍ୟା, ଧ୍ରୁବକ ସଂଖ୍ୟା। ତ ପିଲାମାନେ, ଇଏ ହେଉଛି ଏକ ସମୀକରଣ। ଏ ସମୀକରଣ କ'ଣ କ'ଣ ଅଛି? ଏକ୍ସ ଅଛି, ଏ ଅଛି, ବି ଅଛି। ଏଠାରେ ଏକ୍ସ କ'ଣ? ଅଜ୍ଞାତ ରାଶି। ଏ କ'ଣ? ଏକ୍ସର ସହଗ ବା ଇଂଲିଶରେ କହୁଛ କୋଫିସିଏଣ୍ଟ। ବି ହେଉଛି ଧ୍ରୁବକ ସଂଖ୍ୟା। ତ ଏଇ ସମୀକରଣ ଆମେ କ'ଣ ପଢ଼ିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦେଖ, ଏଥିରେ ଗୋଟିଏ ଅଜ୍ଞାତ ରାଶି ଅଛି ଏକ୍ସ। ଏକ୍ସର ଦେଖ ଘାତ କିଛି ନାହିଁ, ମାନେ ଏକ ଅଛି। এই ସମୀକରଣ ତୁମେ କ'ଣ ପଢ଼ିବ ପିଲାମାନେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାର ଗୋଟେ ପଏଣ୍ଟ ପିଲା ମନେ ରଖ, କ'ଣ ନା a is not equal to 0। ଏହାର ଅର୍ଥ କ'ଣ ନା ପିଲାମାନେ, ନା ଦେଖ, ଏକ୍ସର ସହଗ ଯିଏ ଏ ଅଛି, ଏ ର ମୂଲ୍ୟ କେବେ ବି ଜିରୋ ହେବନି। ଯଦି ପିଲାମାନେ ଏ ର ମୂଲ୍ୟ ଜିରୋ ହେଇଗଲା, ତ ସେ କେବେ ବି ଗୋଟେ ସମୀକରଣ ହେଇପାରିବନି। ଦେଖ କେମିତି, x plus b equal to 0। ଦେଖ, ଏ ଜାଗାରେ ଏ ର ମୂଲ୍ୟ କେତେ? ଜିରୋ। ଜିରୋ ରଖିଲେ ମନେକର, ଦେଖ, ଜିରୋରେ ଏକ୍ସ ମୂଲ୍ୟ କେତେ ହେଲା? 0। 0 plus b equal to 0। ତାହେଲେ ଦେଖ, ମନେ ରଖିବ, ଯଦି ଗୋଟେ ସମୀକରଣରେ ଅଜ୍ଞାତ ରାଶିର ସହଗର ମୂଲ୍ୟ ଯଦି ଜିରୋ ହେବ, ତ କେବେ ବି ସେ ଗୋଟେ ସମୀକରଣ ହେଇପାରିବ ନାହିଁ। ତ ବୁଝିପାରିଲେ ପିଲାମାନେ? ତ ଦେଖ, ତାପରେ ଦେଖ, ଏଠି ଗୋଟେ ସମାଧାନ କ'ଣ ପାଇବା ପିଲାମାନେ?
ନା ଦେଖ, ଏକ୍ସ ଆମେ ରଖିଲେ, ସମାନ ଚିହ୍ନ ଦେଲେ, ଏ ପ୍ଲସ୍ ବିଟା ସମାନ ଚିହ୍ନ ସେପଟୁ ପଳେଇଲେ ମାଇନସ୍ ବି ହେଇଯିବ। ତାପରେ ଆମେ ଦେଖ, ଏ ସମୀକରଣ ଆମେ କ'ଣ ବାହାର କରିବା? ସାଧାରଣତଃ ସମୀକରଣରୁ ଆମେ ଗୋଟିଏ ସମାଧାନ କରେ କ'ଣ ନା ଅଜ୍ଞାତ ରାଶିର ମୂଲ୍ୟ ଆମେ ବାହାର କରିବା। ସେଟା କହୁଛି ସମାଧାନ। ସମୀକରଣରୁ ଆମେ ଅଜ୍ଞାତ ରାଶିର ମୂଲ୍ୟ ଗୁଡ଼ିକୁ ବାହାର କରିବା। ତ ଦେଖ, ଏଇଠି ଅଜ୍ଞାତ ରାଶି ଏକ୍ସ, ତ ଏକ୍ସ ରହିଲା। ଏକ୍ସ ଇକ୍ୱାଲ୍ ଟୁ ଏଟା କ'ଣ ହେଇଛି? ଏକ୍ସ ସାଙ୍ଗରେ ଗୁଣା ହେଇଛି। ଗୁଣନ ଚିହ୍ନ ଦିଆହେଇନି ମାନେ ସାଙ୍ଗ ହେଇକି ଅଛି, ମାନେ ଗୁଣା ହେଇଛନ୍ତି। ଏଠାରେ ଏ ଏକ୍ସ ସହିତ ଗୁଣା ହେଇଛି, ତ ସମାନ ଚିହ୍ନ ସେପଟୁ ଯିବ, ମାଇନସ୍ ବି ତଳେ କରାହେଇଯିବ। ଏକ୍ସର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ। ତ ବୁଝିପାରିଲ ପିଲାମାନେ? କ'ଣ ବୁଝିଲ ନା ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଠାରେ ଏକ୍ସ କ'ଣ, ଏ କ'ଣ, ବି କ'ଣ ଜାଣିଲ। ଏର ମୂଲ୍ୟ ଯଦି 0 ହେବ, ତ ସେ କେବେ ବି ସମୀକରଣ ହେଇପାରିବ ନାହିଁ। ତ ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ ରେଖାର ସମୀକରଣ ଆମେ ଜାଣିବା। ସରଳରେଖା ଯାହାକୁ କହୁଛ ବା ରେଖା, ତ ତାହାର ସମୀକରଣ କ'ଣ, ସମୀକରଣ ସୂତ୍ର। ତ ଦେଖ ପିଲାମାନେ, ଆମେ କ'ଣ ଜାଣିଲେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଜାଣିଲେ। ବର୍ତ୍ତମାନ ଜାଣିବା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ଦେଖ ପିଲାମାନେ, x plus b y plus c equal to 0। ତ ପିଲା, ଏଠାରେ ଲକ୍ଷ୍ୟ କର, ଦେଖ, ଏଠି ଦୁଇଟା ଅଜ୍ଞାତ ରାଶି ଅଛି। ଏକ୍ସ ଗୋଟେ ଅଜ୍ଞାତ ରାଶି ଏବଂ ୱାଇ ଗୋଟେ ଅଜ୍ଞାତ ରାଶି। ବୁଝିପାରିଲ? ଏଠି ଲେଖିଦେବ, ଏକ୍ସ ହେଉଛି କ'ଣ? ଅଜ୍ଞାତ ରାଶି, ଅଜ୍ଞାତ ରାଶି। ୱାଇ ହେଉଛି ବି ଅଜ୍ଞାତ ରାଶି। ଏ ହେଉଛି କ'ଣ? ଏ ହେଉଛି କହିଥିଲି ଏକ୍ସର କୋଫିସିଏଣ୍ଟ ବା ଏକ୍ସର ସହଗ, ବି ହେଉଛି ୱାଇର ସହଗ, ଆଉ ସି ହେଉଛି ଏଠାରେ କ'ଣ ନା ଧ୍ରୁବକ ସଂଖ୍ୟା, ଧ୍ରୁବକ ସଂଖ୍ୟା। ଜାଣିପାରିଲେ ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ଦେଖ ପିଲାମାନେ, ଏଠି ଯେଉଁ ଏ ଅଛି, ଏଠି ଯେଉଁ ବି ଅଛି, ଏଠି ଯେଉଁ ସି ଅଛି, ତାଙ୍କର ମୂଲ୍ୟ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ପିଲାମାନେ ପଢ଼ିଛ ଛୋଟବେଳେ। ତ ଏ, ବି, ସି ଯେଉଁ ତିନୋଟି ଅଛନ୍ତି, ଏ ହେଉଛି ଏକ୍ସର ସହଗ, ବି ହେଉଛି ୱାଇର ସହଗ, ସି ହେଉଛି ଧ୍ରୁବକ ସଂଖ୍ୟା। ଆଙ୍କର ମୂଲ୍ୟ ପିଲାମାନେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ବୁଝିପାରିଲେ ପିଲାମାନେ? ତାର ଗୋଟେ ପଏଣ୍ଟ ମନେ ରଖ, କ'ଣ ପିଲାମାନେ ନା ରେଖା, ଯାହାକୁ ଇଂଲିଶରେ କହୁଛ ଲାଇନ୍। ତ ଲାଇନ୍ର ସମୀକରଣ ହେଉଛି ପିଲାମାନେ ମନେ ରଖ, x plus b y plus c equal to 0। ଇଏ ହେଉଛି ଗୋଟେ ରେଖାର ସମୀକରଣ। ବୁଝିପାରିଲେ ପିଲାମାନେ? ତ ପିଲାମାନେ ଦେଖ, ତ ରେଖାର ସମୀକରଣ ଜାଣିପାରିଲ, x plus b y plus c equal to 0। ଇଏ ହେଉଛି ଗୋଟେ ରେଖାର ସମୀକରଣ, ଯାହାକୁ କହୁଛ ସରଳ ରେଖା। ସରଳ ରେଖାର ସମୀକରଣ ହେଉଛି x plus b y plus c equal to 0। ତ ପିଲା ଜାଣିବା କ'ଣ ବର୍ତ୍ତମାନ ଦେଖ, ତ ସମୀକରଣର ଆମେ ସମାଧାନ କିପରି କରିବା? ସମୀକରଣ ସମାଧାନ କିପରି ହୁଏ ପିଲାମାନେ? ଦୁଇଟା ସମୀକରଣ ଦେଇଥିବ, ସେ ଦୁଇଟା ସମୀକରଣରୁ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବ, ସେଇଟା କୁହନ୍ତି ସମୀକରଣର ସମାଧାନ। ବୁଝିଗଲେ ପିଲାମାନେ? ତ ଦେଖ, ବୋଲି ବହୁତ ପିଲାମାନେ ଦେଖ ପିଲାମାନେ, ସମୀକରଣ ସମାଧାନ ପିଲାମାନେ କହିଲି। ତ ଦେଖ, a one x plus b one y plus c one equal to 0। ପିଲାମାନେ କହିଥିଲି ଏଇଟା କାହାର ସମୀକରଣ ନା ଏ ହେଉଛି ଗୋଟେ ରେଖାର ସମୀକରଣ, ଯାହା ଦିଅ L1। କାହିଁ L1 ଲେଖୁଛ? ତାହେଲେ ତୁମେ ଦୁଇଟା ସମୀକରଣ ଲେଖିବ ବା ଦୁଇଟା ରେଖାର ତୁମେ ସମୀକରଣ ଲେଖିବ। ତ ଆଉ ଗୋଟେ ସମୀକରଣ ଲେଖିଲି L2, a one x plus b one y plus, sorry, one ଲେଖିଦେଲି, a two x plus b two y plus c two equal to 0। ତ ଏଇ ଦୁଇଟା ସମୀକରଣରୁ ଆମେ ସମାଧାନ କରିବା ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ଏକ୍ସ ଏବଂ ୱାଇ। ତା ଅର୍ଥ ଏକ୍ସ ଆଉ ୱାଇର ମୂଲ୍ୟ କେତେ, ଏଇ ଦୁଇଟି ସମୀକରଣରୁ ଆମେ ନିରୂପଣ କରିବା। ତ ବର୍ତ୍ତମାନ ପିଲାମାନେ ବୁଝିବା, ଦେଖ, ରେଖାର ସମୀକରଣ ଜାଣିପାରିଲ। ତ ବର୍ତ୍ତମାନ ପିଲାମାନେ ବୁଝିବା କ'ଣ ନା ଦେଖ ପିଲାମାନେ, ଦେଖ, ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ। ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ ଓଡ଼ିଆର ଅର୍ଥ ହେଉଛି ଜ୍ୟାମିତିକ ପରିପ୍ରକାଶ।
ଜ୍ୟାମିତିକ ପରିପ୍ରକାଶ। ତା ଅର୍ଥ ହେଉଛି ପିଲାମାନେ, ଏଇ ଯେଉଁ ସମୀକରଣ ରେଖାର ଯେଉଁ ସମୀକରଣ, ଦୁଇଟି ରେଖାର ଯେଉଁ ଦୁଇଟି ସମୀକରଣକୁ ଆମେ କିପରି ଜ୍ୟାମିତିରେ ପ୍ରଦର୍ଶିତ କରାଇବା ବା ଦର୍ଶାଇବା। ଦେଖ ପିଲାମାନେ, ଆର ତିନିଟା ସୂତ୍ର ଅଛି ପିଲାମାନେ। କ'ଣ ପିଲାମାନେ ନା ମନେ ରଖ, ଆର ତିନୋଟି ସୂତ୍ର ଅଛି। ଜ୍ୟାମିତିକ ପରିପ୍ରକାଶର ତିନୋଟି ସୂତ୍ର ଅଛି। କ'ଣ ନା ଫାଷ୍ଟ ସୂତ୍ର ହେଉଛି, ପିଲାମାନେ ମନେ ରଖିବ, ତମେ ଗ୍ରାଫ ପେପର ଦେଖିଥିବ, ଦୁଇଟି ଅକ୍ଷାଂଶ ଥିବ, ଗୋଟେ ଏକ୍ସ ଅକ୍ଷାଂଶ, ଗୋଟେ ହେଉଛି ୱାଇ ଅକ୍ଷାଂଶ। ଫାଷ୍ଟ ସୂତ୍ର କ'ଣ କହୁଛି ନା ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ତ ତାଙ୍କର ସମାଧାନ କେତେ ହେବ? ତ ଦେଖ ପିଲାମାନେ, ଦୁଇଟି ସରଳରେଖା, ଗୋଟେ ସରଳରେଖା ନେଲି L1, ଆଉ ଗୋଟେ ସରଳରେଖା ଦେଖ ହେଲା L2। ତ ଦେଖ, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି, ଦେଖ ଛେଦ କରୁଛନ୍ତି ଗୋଟେ ବିନ୍ଦୁରେ, ତ ଏହାର ସମାଧାନ କେତେ ହେବ? ପିଲାମାନେ ମନେ ରଖିବ, ଏହାର ସମାଧାନ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ବା ଯାହାକୁ କହୁଛ ଗୋଟିଏ ମାତ୍ର ସମାଧାନ ସମ୍ଭବ, ଗୋଟିଏ ମାତ୍ର ସମାଧାନ ସମ୍ଭବ। ଫାର୍ଷ୍ଟ ପଏଣ୍ଟ ପିଲାମାନେ, ପଏଣ୍ଟ ଜାଣିପାରିଲ? ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା ଯଦି ଦୁଇଟି ରେଖା ପରସ୍ପରକୁ ଛେଦ କରନ୍ତି, ତ ତାଙ୍କର ସମାଧାନ କେତୋଟି ହେବ? ସେଠି ସମାଧାନ ପିଲାମାନେ ମନେ ରଖିବ ଗୋଟିଏ ହେବ, ଯାହାକୁ କହୁଛ ଅନନ୍ୟ ସମାଧାନ। ଫାର୍ଷ୍ଟ ପଏଣ୍ଟ ମନେ ରଖିଲ। ତ ସେକେଣ୍ଡ ପଏଣ୍ଟ ପିଲା ଦେଖ, ଦୁଇଟି ଅକ୍ଷାଂଶ ଉପରେ ଏକ୍ସ ୱାଇ, ଦୁଇଟି ଅକ୍ଷାଂଶ ଉପରେ ଯଦି ଦୁଇଟି ରେଖା ପରସ୍ପର ଉପରିସ୍ଥ ରୁହନ୍ତି, କେମିତି ନା ଦେଖ, ଏଲ ଗୋଟେ ଫାର୍ଷ୍ଟ ରେଖା L1, ଆଉ ଉପରେ ଆଉ ଗୋଟେ ରେଖା ରହିବ L2। ଦେଖ, ସେକେଣ୍ଡ ପଏଣ୍ଟ କହୁଛି ଯଦି ଦୁଇ ପରସ୍ପର ଉପରିସ୍ଥ ରୁହନ୍ତି। ତ ପିଲା, ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା ଯଦି ଦୁଇଟି ରେଖା ପରସ୍ପର ଉପରିସ୍ଥ ରୁହନ୍ତି, ତ ଏହାର ସମାଧାନ କେତେ ହେବ? ତ ପିଲାମାନେ ମନେ ରଖିବ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଯଦି ଦୁଇଟି ରେଖା ପରସ୍ପର ଉପରିସ୍ଥ ରହିବେ, ତ ସମାଧାନ ସେଠି ଅସଂଖ୍ୟ ହେବ। ତ ଥାର୍ଡ ପଏଣ୍ଟ କ'ଣ କହୁଛି ପିଲାମାନେ? ଥାର୍ଡ ପଏଣ୍ଟ କହୁଛି ଯଦି ଦୁଇଟି ଅକ୍ଷାଂଶ ଉପରେ ଦୁଇଟି ସରଳରେଖା ସମାନ ଅନ୍ତରରେ ରହିବେ, ଯାହାକୁ ଇଂଲିଶରେ କହୁଛ ପାରାଲେଲ। ଥାର୍ଡ ପଏଣ୍ଟ କହୁଛି ନା ଦୁଇଟି ସରଳରେଖା ଯଦି ସମାନ୍ତର ହେବେ, ତାହେଲେ ସେମାନଙ୍କର ସମାଧାନ କେତେ ହେବ? ଏଟା ନିଅ L1, ଏଟା ନିଅ L2। ସେ କହିଲା ଯଦି ଦୁଇଟି ସରଳରେଖା ପରସ୍ପର ସମାନ୍ତର ହେବେ, ତ ସେମାନଙ୍କ ମଧ୍ୟରେ ସମାଧାନ କେତେ ହେବ? ପିଲାମାନେ ମନେ ରଖିବ, ସମାଧାନ ଅସମ୍ଭବ, ସମାଧାନ ହେଇପାରିବନି, ଅସମ୍ଭବ। ଥାର୍ଡ ପଏଣ୍ଟ ଜାଣିଲ ପିଲାମାନେ? ତାହେଲେ ଦେଖ ପିଲାମାନେ, ଲିଭଉଛି। ଦେଖ ପିଲାମାନେ, ଯେଉଁ ତିନିଟା ପଏଣ୍ଟ ପଢ଼ିଲ, ସେ ତିନିଟା ପଏଣ୍ଟର ତିନୋଟି ସୂତ୍ର ବି ପୁଣି ଅଛି। କ'ଣ ନା ପିଲା ମନେ ରଖ, ତମକୁ ଫାର୍ଷ୍ଟ ପଏଣ୍ଟ କ'ଣ କହିଥିଲା ନା ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ତ ସେଠି ଗୋଟିଏ ସମାଧାନ ହବ। ତାର ସୂତ୍ର କ'ଣ କହୁଛି ନା ଯଦି ଗୋଟିଏ ସମାଧାନ ସମ୍ଭବ ହେଲା, ତ ସିଏ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ସ୍ୱତନ୍ତ୍ର ହେବେ। ତ ଏହାର ସୂତ୍ର କ'ଣ ହେବ ନା A1 ବିଭକ୍ତ A2 is not equal to B1 ବିଭକ୍ତ B2 is equal to C1 ବିଭକ୍ତ C2। ତ ପିଲାମାନେ ମନେ ରଖ, କ'ଣ କହୁଛି ଆଉ ଥରେ ଟିକେ କହିଦେଉଛି। ସେ କହିଲା, ଫାର୍ଷ୍ଟ ପଏଣ୍ଟ କହିଲା ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ତ ଗୋଟିଏ ମାତ୍ର ସମାଧାନ ହେବ ଏବଂ ତାର ସୂତ୍ର କ'ଣ କହୁଛି ନା ସେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଏବଂ ସୂତ୍ର କହୁଛି A1 ବିଭକ୍ତ A2 is not equal to B1 ବିଭକ୍ତ B2 is equal to C1 ବିଭକ୍ତ C2। ମନେ ରହିଲା ଫାର୍ଷ୍ଟ ସୂତ୍ର। ସେକେଣ୍ଡ ଫର୍ମୁଲା କ'ଣ ନା ଯଦି ଦୁଇଟି ସରଳରେଖା ପରସ୍ପର ଉପରିସ୍ଥ ରୁହନ୍ତି, ତ ଅସଂଖ୍ୟ ସମାଧାନ ହେବ। ତ ତାକୁ କ'ଣ କହିବେ ପିଲାମାନେ ନା ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ। ତ ସୂତ୍ର କ'ଣ ହେବ ନା A1 ବିଭକ୍ତ A2 is equal to B1 ବିଭକ୍ତ B2 is equal C1 ବିଭକ୍ତ C2। ଜାଣିପାରିଲ ପିଲାମାନେ? ସେକେଣ୍ଡ ପଏଣ୍ଟ ଜାଣିଲ। ଥାର୍ଡ ପଏଣ୍ଟ କ'ଣ କହିଥିଲା ନା ଥାର୍ଡ ପଏଣ୍ଟ କହିଥିଲା ଯଦି ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଅନ୍ତି, ତ ସମାଧାନ କେତେ ହେବ ନା ସମାଧାନ ଅସମ୍ଭବ, ଆମେ କହିପାରିବାନି। ତ ତାର ସୂତ୍ର କ'ଣ ହେବ ନା ଅସଙ୍ଗତ, ଅସଙ୍ଗତ। ସୂତ୍ର କ'ଣ ହେବ ନା ଏ ୱାନ୍ ବିଭକ୍ତ a2 is equal to b1 ବିଭକ୍ତ b2 is not equal to c1 ବିଭକ୍ତ c2। ପିଲାମାନେ, ତିନୋଟି ସୂତ୍ର ମନେ ରଖିଲ। ଫାଷ୍ଟ ସୂତ୍ର ହେଉଛି, ଯଦି ସରଳରେଖା ଦ୍ୱୟ ଛେଦ କରନ୍ତି ତ ସେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସୂତ୍ର ହେଉଛି ଏ ୱାନ୍ ବିଭକ୍ତ a2 is not equal to b1 ବିଭକ୍ତ b2 is equal to c1 ବିଭକ୍ତ c2। ତ ସେକେଣ୍ଡ ସୂତ୍ର କହୁଛି, ଯଦି ଦୁଇଟି ସରଳରେଖା ପରସ୍ପର ଉପରିସ୍ଥ ରୁହନ୍ତି ତ ସମାଧାନ ଅସମ୍ଭବ, ତ ସେ ସଙ୍ଗତ ଓ ନିର୍ଭରଶୀଳ ହେବେ ଏବଂ ସୂତ୍ର ହେଉଛି ଏ ୱାନ୍ ବିଭକ୍ତ a2 is equal to b1 ବିଭକ୍ତ b2 is equal to c1 ବିଭକ୍ତ c2। ତ ଥାର୍ଡ ସୂତ୍ର କହୁଛି ନା ଯଦି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହୁଅନ୍ତି ତ ସମାଧାନ ଅସମ୍ଭବ, ତ ସିଏ ଅସଙ୍ଗତ ହେବେ। ତ ସୂତ୍ର ଏ ୱାନ୍ ବିଭକ୍ତ a2 is equal to b1 ବିଭକ୍ତ b2 is not equal to c1 ବିଭକ୍ତ c2। ତ ବୁଝିପାରିଲେ ପିଲାମାନେ? ତ ବର୍ତ୍ତମାନ ପିଲାମାନେ ଲିଭଉଛି, ତାପରେ ଜାଣିବା, ତାପରେ ପଏଣ୍ଟ କ'ଣ ଅଛି ଜାଣିବା। ଦେଖ ପିଲାମାନେ, କ'ଣ ଲେଖିବା ତାପରେ ପଏଣ୍ଟ ପିଲାମାନେ? ଦେଖ, ଏଠି ଛାଡ଼ିକି ଲେଖୁଛି। ଲେଖଚିତ୍ର ମାଧ୍ୟମରେ ସମାଧାନ। ତ ଲେଖଚିତ୍ର ମାଧ୍ୟମରେ ସମାଧାନ ଆମେ କାହାର କରିବା ନା ଯେଉଁ ଦୁଇଟି ରେଖାର ଯେଉଁ ଦୁଇଟି ସମୀକରଣ ଦେଇଥିବ, ସେ ଦୁଇଟି ସମୀକରଣରୁ ଆମେ ଲେଖଚିତ୍ର ମାଧ୍ୟମରେ ତାହାର ସମାଧାନ ବାହାର କରିବା। ତା ଅର୍ଥ ହେଉଛି, ସେ ଯେଉଁ ଦୁଇଟି ସମୀକରଣ କହିଥିଲି, କ'ଣ ବାହାର କରିବ? ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବ, ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବ। ତାକୁ ତମେ ଲେଖଚିତ୍ରରେ ଦର୍ଶେଇବ, ଲେଖଚିତ୍ର ଦ୍ୱାରା ତାର ସମାଧାନ କରିବ, ଯାହାକୁ କହୁଛ ଗ୍ରାଫ ପେପର। ତ କ'ଣ ଦେଖ ପିଲାମାନେ, ବୁଝାଉଛି। ଦେଖ, ମୁଁ ଲେଖିଲି, ଦେଖ ପିଲାମାନେ, x plus y equal to 0। ଗୋଟେ ସମୀକରଣ ଲେଖିଲି। ଫାର୍ଷ୍ଟ ସମୀକରଣ ଲେଖିଲି x plus y equal to 0। Second ସମୀକରଣ ଲେଖିଲି x plus 2y equal to 0। ହେଲା ଫାର୍ଷ୍ଟ ସମୀକରଣ, ହେଲା ସେକେଣ୍ଡ ସମୀକରଣ। ତ ଦେଖ, ଲେଖଚିତ୍ର ମାଧ୍ୟମରେ କିପରି ସମାଧାନ କରୁଛୁ ପିଲାମାନେ, ବୁଝ ଟିକେ। ଦେଖ, ଫାର୍ଷ୍ଟ ସମୀକରଣ ତମେ ତିନୋଟି ସ୍ଥାନାଙ୍କ ବାହାର କରିବ ଏବଂ ସେକେଣ୍ଡ ସମୀକରଣରୁ ତିନୋଟି ସ୍ଥାନାଙ୍କ ବାହାର କରିବ। ଦେଖ, ଫାର୍ଷ୍ଟ ସମୀକରଣ ଦେଇଛି ଏକ୍ସ ପ୍ଲସ୍ ୱାଇ। ଦେଖ, ଏଠି ଲେଖିବ, ଫାର୍ଷ୍ଟ ସମୀକରଣ ହେଲା x plus y equal to 0। ତ ଦେଖ, ଏଇ ଯେଉଁ ଦୁଇଟା ଅଜ୍ଞାତ ରାଶି ଦେଇଛି, ଦୁଇଟା ଅଜ୍ଞାତ ମୂଲ୍ୟ ତମେ ବି ଅଦଳ ବଦଳ କରିପାରିବ। ସମାନ ଚିହ୍ନ ସେପଟକୁ ଆଇଦର ୱାଇ କି ନେଇପାର ଅର୍ ଏକ୍ସକୁ ନେଇପାର, ତମ ଖୁସି। ଦେଖ, ମୁଁ ଏଠି ଏକ୍ସ ରଖିଲି, ତ ପ୍ଲସ୍ ୱାଇ, ସମାନ ଚିହ୍ନ ସେପଟୁ ଯିବ ମାନେ ତା ଚିହ୍ନ ପରିବର୍ତ୍ତନ ହେବ, ମାଇନସ୍ ୱାଇ ହେଇଗଲା। ତ x is equal to minus y ପାଇଲ। ଏଠି ଗୋଟେ ବକ୍ସ କରିବ ପିଲାମାନେ, ବକ୍ସ କରିବ। ଦେଖ, ବକ୍ସ କଲ, ଏଠି ଏମିତି ଗୋଟେ ଗାର ଟାଣିଦେବ। ଏଠି ଏକ୍ସ ଲେଖିବ, ତଳେ ୱାଇ ଲେଖିବ। ତାପରେ ତିନୋଟି ସ୍ଥାନାଙ୍କ, ତ ତିନୋଟି ଘର କରିବା ଦରକାର, ଗୋଟେ, ଦୁଇଟା, ତିନିଟା। ତ ଦେଖ, ଏଠି ବାହାର କଲ କ'ଣ? X is equal to minus y। ତା ଅର୍ଥ ଦେଖ, ମୁଁ ଯଦି ୱାଇର ମୂଲ୍ୟ ୱାନ୍ ନେବି, ମୂଲ୍ୟଟା ସବୁବେଳେ ପିଲାମାନେ ଷ୍ଟାର୍ଟିଂ କରିବ 0ରୁ 5 ଭିତରେ, ତମକୁ ସୁବିଧା ହେବ। ଯଦି ଅଧିକ ନେଇଯିବ 5 ଉପରକୁ, ତ ତମକୁ ମୂଲ୍ୟ ବହୁତ ବଡ଼ ଆସିବ, ତ ସେଠି ଗ୍ରାଫ ପେପରରେ ଜାଗା ହେବନି, ତ କେଉଁଠି ସରଳରେଖା ଛେଦ କରିପାରିବେନି କି ସମାନ ଅନ୍ତରରେ ରହିପାରିବେନି। ତ ବୁଝିପାରିଲେ ପିଲାମାନେ? ସେଥିପାଇଁ ମୂଲ୍ୟଟା ପାଇଲ x is minus y। ତ ଦେଖ ପିଲାମାନେ, ଏଠି ୱାଇର ମୂଲ୍ୟ ନେବ, ଏକ୍ସର ମୂଲ୍ୟ ନିଅ, ଏକ୍ସର ମୂଲ୍ୟ ନେବନି, ବୁଝିପାରୁଛୁ? ୱାଇର ମୂଲ୍ୟ ନେବ, ହେଲା। ତ ପିଲାମାନେ ଦେଖ, ୱାଇର ମୂଲ୍ୟ ତମେ 0ରୁ ଷ୍ଟାର୍ଟିଂ କରିବ 5 ଭିତରେ। ଯଦି 5 ନେଇଯାଉଛ ତ ବଡ଼ ବଡ଼ ସଂଖ୍ୟା ବାହାରିବ, ଯାହାକି ହେଲା ଗ୍ରାଫ ପେପରରେ ଜାଗା ହେବନି, ତ ସରଳରେଖା କେଉଁଠି ଛେଦ କରିପାରିବେନି, ସରଳରେଖା ଦ୍ୱୟ ସମାନ୍ତର ହେଇପାରିବେନି। ବୁଝିପାରିଲେ ପିଲାମାନେ? ତ ଦେଖ, ୱାଇର ମୂଲ୍ୟ ଏଠି ଷ୍ଟାର୍ଟିଂରୁ ମୁଁ 1 ନେଲି, ୱାଇର ମୂଲ୍ୟ 1 ନେଲି, ୱାଇ ଜାଗାରେ 1 ଲେଖିଲ। ୱାଇର ମୂଲ୍ୟ 1 ନେଲ, ଏଠି 1 ରଖିବ, ୱାଇର ମୂଲ୍ୟ 1 ରଖିଲ, -1 ହେଲା। ତ ସେ କାହା ସହିତ ସମାନ ହେଲା? ଏକ୍ସ ସହିତ। ତ ଏକ୍ସ ମୂଲ୍ୟ କେତେ ହେଇଗଲା? -1। ତା ଅର୍ଥ ୱାଇର ମୂଲ୍ୟ 1 ନେଲା ବେଳେ ଏକ୍ସର ମୂଲ୍ୟ -1। କେମିତି ହେଲା ପିଲାମାନେ, ବୁଝିପାରିଲ? ତ ଦେଖ, ତାପରେ ସାର୍ 0 ନିଅ, 0 ନେଲି। ତ ଦେଖ, ୱାଇର ମୂଲ୍ୟ 0 ନେଲ, ୱାଇର ମୂଲ୍ୟ 0 ନେଲେ ଏକ୍ସର ମୂଲ୍ୟ କେତେ? ସେ 0। ବୁଝିପାରିଲ ନା ଲେଖିବ -0? କେବେ ଦେଖିଛ -0 ଲେଖିବାର? କେବେ ଲେଖିବନି। ତାପରେ ଦେଖ, 2 ନେବା, ୱାଇର ମୂଲ୍ୟ 2, ତ ୱାଇ ଜାଗାରେ 2 ଲେଖିଲ। ତ ୱାଇର ମୂଲ୍ୟ 2 ନେଲ, ତ 2 ଏଠି ପକେଇବ। ୱାଇ ମୂଲ୍ୟ ଜାଗାରେ 2 ପକେଇଲେ -2। ତ -2 କାହା ସହିତ ସମାନ? ଏକ୍ସ ସହିତ। ତ ଏକ୍ସର ମୂଲ୍ୟ ହେଲା କେତେ? ମାଇନସ୍। ଫାଷ୍ଟ ସମୀକରଣରୁ ତିନିଟା ସ୍ଥାନାଙ୍କ ପାଇଲ। କ'ଣ?
ନା ଏକ୍ସ, ଆଗେ ଏକ୍ସର ସ୍ଥାନଟା ଲେଖିବ, 1 1, ବ୍ରାକେଟ୍ ଦେବ। ତାପରେ 0 0, ତାର ଆଉ ଗୋଟେ ସ୍ଥାନ କ'ଣ? -2 ଆଉ 2। ତ ତିନୋଟି ସ୍ଥାନାଙ୍କ ପାଇଲ। ପ୍ରଥମ ସମୀକରଣରୁ ତିନୋଟି ସ୍ଥାନାଙ୍କ ପାଇଲ, -1 1, 0 0, -2, +2। ଏକ୍ସର ମୂଲ୍ୟଟା ଆଗେ ରଖିବ, ବୁଝିପାରିଲ? ତ ସେକେଣ୍ଡ ସମୀକରଣ ଯିବା। ଦେଖ ପିଲାମାନେ, ସେକେଣ୍ଡ ସମୀକରଣ ଅଛି x plus 2y equal to 0। ତ ସବୁବେଳେ କହିଛି ଏକ୍ସକୁ ରଖିବ, ସମାନ ଚିହ୍ନ ଦେବ। ଦେଖ, ଏ ପ୍ଲସ୍ 2 ୱାଇ, ସମାନ ଚିହ୍ନ ସେପଟେ ଗଲେ ତା ଚିହ୍ନ ପରିବର୍ତ୍ତନ ହେବ। ଧନାତ୍ମକ ଅଛି, ସେପଟେ ଗଲେ ଋଣାତ୍ମକ ହେଇଯିବ, -2y। ତ ଏକ୍ସକୁ ୱାଇରେ କନଭର୍ଟ କରିଦେଲ ପିଲାମାନେ। ତ ଦେଖ, ଗୋଟେ ଟେବୁଲ୍ କରିବ କହିଲି, ଟେବୁଲ୍ କଲ। ପ୍ରଥମେ ଦେଖ, ଏମିତି ଗାର ଗୋଟେ ଟାଣିବ, ଗୋଟେ ଏମିତି ଟାଣିଦେଲ। ଏଠି ଆଗେ ଏକ୍ସ ଲେଖିବ, ତାପରେ ୱାଇ ଲେଖିଦେବ। ତାପରେ ତିନିଟା ସ୍ଥାନାଙ୍କ କରିବ, ଯେହେତୁ ତିନିଟା ବକ୍ସ ହେବା ଦରକାର, ଗୋଟାଏ, ଦୁଇଟା, ତିନିଟା। ବୁଝିପାରିଲେ ପିଲାମାନେ? ତ ଦେଖ, ତମେ ଯଦି ୱାଇର ମୂଲ୍ୟ ଏଠି 1 ପକାଉଛ, ୱାଇର ମୂଲ୍ୟ 1 ପକେଇଲ, 1 ଲେଖିଲ। ୱାଇର ମୂଲ୍ୟ ଯଦି ଏଠି 1କୁ ରଖିବ, ତ -2 ଯାଇ 1ରେ ଗୁଣା ହେଲା, -2। ସେ କାହାର ମୂଲ୍ୟ ସହିତ ସମାନ ହେଲା? ଏକ୍ସର ମୂଲ୍ୟ ସାଙ୍ଗରେ। ତ ୱାଇର ମୂଲ୍ୟ 1 ବେଳେ ଏକ୍ସର ମୂଲ୍ୟ -2। ସେମିତି ୱାଇର ମୂଲ୍ୟ 2 ନେବ, ତ ଆଗେ ଏଠି 2 ଲେଖିବ। 2 ନେଲ, ତ ୱାଇ ଜାଗାରେ ୱାଇର ମୂଲ୍ୟକୁ 2 ରଖିଲେ -2ରେ +2 ଗୁଣା ହେବ, -4। ତ ସେ କାହା ସାଙ୍ଗେ ସମାନ? ଏକ୍ସର ମୂଲ୍ୟ ସାଙ୍ଗେ। କେତେ ହେବ? -4। ତ ୱାଇର ମୂଲ୍ୟ 2 ବେଳେ ଏକ୍ସର ମୂଲ୍ୟ -4। ବୁଝିପାରିଲେ ପିଲାମାନେ? ତାପରେ ଦେଖ, 0 ନିଅ। ଦେଖ, ୱାଇର ମୂଲ୍ୟ 0 ନେଲ, ତ ୱାଇ ଜାଗାରେ ୱାଇର ମୂଲ୍ୟ 0 ରଖିଲେ -2ରେ 0 ଗୁଣିବ ତ 0 ହେଇଯିବ। ତ ଏକ୍ସର ମୂଲ୍ୟ କେତେ ହେଲା? 0। ତ ୱାଇର ମୂଲ୍ୟ 0 ବେଳେ ଏକ୍ସର ମୂଲ୍ୟ 0। ତ ଏଠାରେ ତିନୋଟି ସ୍ଥାନ ପାଇଲେ କ'ଣ ନା -2 1, -4 2, 0 0। ଦେଖ ପିଲାମାନେ, ଆକୁ ଆମେ ଗ୍ରାଫ ପେପରରେ କିପରି ଏହାର ସମାଧାନ କରିବା। ଏ ଯେଉଁ ସ୍ଥାନାଙ୍କ ଗୁଡ଼ିକ ପାଇଲେ, ପ୍ରଥମ ସମୀକରଣ ତିନୋଟି ସ୍ଥାନାଙ୍କ, ଦ୍ୱିତୀୟ ସମୀକରଣ ତିନୋଟି ସ୍ଥାନାଙ୍କ, ଆକୁ କିପରି ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା ଏବଂ ଏହାର ସମାଧାନ କରିବା। ତ ପିଲାମାନେ ଦେଖ, ମୁଁ ଏତିକି ଲିଭେଇ ଦେଉଛି, ଜାଗା ସର୍ଟ। ତ ଲିଭେଇ ଦେଉଛି। ଏ ହେଉଛି ସେକେଣ୍ଡ ସମୀକରଣର ସ୍ଥାନାଙ୍କ। ଲିଭେଇ ଦେଉଛି ପିଲାମାନେ। ତାପରେ ଆମେ ଗ୍ରାଫରେ କିପରି ଦର୍ଶାଇବା ଲେଖଚିତ୍ର। ଦେଖ, ତମ ଗ୍ରାଫ ପେପର ଦେଖିଥିବ, ଗୋଟେ ଭର୍ଟିକାଲ ଗାର ଥିବ ଆଉ ଗୋଟେ ପାରାଲାଲ ଗାର ଥିବ। ତ ଏଇଟା ହେଉଛି ଏକ୍ସ ଅକ୍ଷାଂଶ, ଏଇଟା ହେଉଛି ୱାଇ ଅକ୍ଷାଂଶ। ତ ଦେଖ ପିଲାମାନେ, ସଂଖ୍ୟା ରେଖା ପଢ଼ିଥିବ। ସଂଖ୍ୟା ରେଖା ଏଇଟା ହେଉଛି, ଦେଖ, ଏଇଟା ହେଉଛି 0 ନେବ, ଏଇଟା କୁହନ୍ତି ମୂଳ ବିନ୍ଦୁ। ଦୁଇଟି ଆକ୍ସିସ୍ ଯେଉଁଠି ମିଳନ ହେଇଛି, ସେଟା କହୁଛ ମୂଳ ବିନ୍ଦୁ। ତ ମୂଳ ବିନ୍ଦୁର ମୂଲ୍ୟ ହେଉଛି 0। ତମକୁ ଜଣେ ଯଦି ପଚାରିବ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0 0। ତାମାନେ ସେ ମୂଳ ବିନ୍ଦୁରେ ଏକ୍ସର ମୂଲ୍ୟ ବି 0, ୱାଇର ମୂଲ୍ୟ ବି 0। ତ ସଂଖ୍ୟା ରେଖା ପଡ଼ିଥିବ, ଯଦି 0ର ତମେ ଡାହାଣ ପାର୍ଶ୍ୱ ଆଡ଼କୁ ଯିବ ତ ଧନାତ୍ମକ ସଂଖ୍ୟା ପଡ଼ିବ। ତ 1, 2, 3, 4, 5, 6। ଯଦି ତୁମେ 0ର ବାମ ପାର୍ଶ୍ୱ ଆଡ଼କୁ ଯିବ ତ ଋଣାତ୍ମକ ସଂଖ୍ୟା ପଡ଼ିବ ପିଲାମାନେ। ତ -1, -2, -3, -4। ତ ସେଥିପାଇଁ କହୁଛେ ଏଟାକୁ ଏକ୍ସ ଡ୍ୟାସ୍। ଏକ୍ସ କହୁଛେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା କହୁଛେ ଏକ୍ସ ଡ୍ୟାସ୍। ତ ଏପଟକୁ ଗଲେ ଧନାତ୍ମକ, 1, 2, 3, 4, 5, 6। ତଳକୁ ଆସିବେ ଋଣାତ୍ମକ ସଂଖ୍ୟା ହେଇଯିବ -1, -2, -3, -4, -5। ତ ଏଟା କହୁଛେ ୱାଇ ଡ୍ୟାସ୍। ତ ଦେଖ ପିଲାମାନେ, ଫାଷ୍ଟ ସମୀକରଣ ତିନୋଟି ସ୍ଥାନାଙ୍କ ଆଗେ ଲେଖଚିତ୍ରରେ ଆମେ ସ୍ଥାପନ କରିବା। ଦେଖ, ଏକ୍ସର ମୂଲ୍ୟ -1 ବେଳେ ୱାଇର ମୂଲ୍ୟ +1। ଦେଖ, ଏକ୍ସର ମୂଲ୍ୟ -1, ତାହେଲେ ଏକ୍ସର ମୂଲ୍ୟ -1 ହେଉଛି ଏଇଟା। ଏକ୍ସର ମୂଲ୍ୟ -1 ବେଳେ ୱାଇର ମୂଲ୍ୟ 1, ଏଇଟା। ଦେଖ, ଏଇ ସିଧା ରହିଲା। ତାପରେ ଏକ୍ସର ମୂଲ୍ୟ 0 ବେଳେ ୱାଇର ମୂଲ୍ୟ 0, ତାମାନେ ଏଇଠି ଏ କହିନଥିଲି ମୂଳ ବିନ୍ଦୁରେ ଏକ୍ସର ମୂଲ୍ୟ ବି 0, ୱାଇର ମୂଲ୍ୟ ବି 0। ତାପରେ ଏକ୍ସର ମୂଲ୍ୟ -2 ବେଳେ ୱାଇର ମୂଲ୍ୟ +2। ତ ଦେଖ, ଏକ୍ସର ମୂଲ୍ୟ -2 ହେଉଛି ଏଇଠି, ୱାଇର ମୂଲ୍ୟ ହେଉଛି +2। ଏଇ ସିଧାରେ ଯିବ ୱାଇ ପାଖକୁ, ଦେଖ ଏଇଠି। ତାପରେ ପିଲାମାନେ ଯୋଡ଼ିଦେବା। ତାହେଲେ ଫାଷ୍ଟ ଯେଉଁ ସମୀକରଣଟା କ'ଣ? ଗୋଟେ ରେଖା ଆମେ କହୁଛେ, ରେଖାର ସମୀକରଣ। ଏ ଯୋଡ଼ିଦେଲେ ଗୋଟେ ରେଖା ହେଇଯିବ, ଜାଣିପାରିଲ? ତାପରେ ଦେଖ, ସେକେଣ୍ଡ ସମୀକରଣ ଯେଉଁ ସ୍ଥାନାଙ୍କ ଗୁଡ଼ିକ ବାହାର କରିଛ, ଦେଖ, ତାକୁ ଦର୍ଶାଇବ ଗ୍ରାଫରେ। ଦେଖ, ଏକ୍ସର ମୂଲ୍ୟ -2 ବେଳେ ୱାଇର ମୂଲ୍ୟ +1। ଦେଖ, ଏକ୍ସର ମୂଲ୍ୟ -2 ହେଉଛି ଏଇଠି, ୱାଇର ମୂଲ୍ୟ +1। ତାମାନେ ଦେଖ, ଏଇ ସିଧାରେ ଯିବ, ଏଇଠି ରହିବ, ବୁଝିପାରିଲ?
ତାପରେ ଦେଖ, ଏକ୍ସର ମୂଲ୍ୟ -4 ବେଳେ ୱାଇର ମୂଲ୍ୟ +2। -4 ମାନେ ଏକ୍ସର ମୂଲ୍ୟ ହେଉଛି ଏଇଟା -4, ୱାଇର ମୂଲ୍ୟ +2 ମାନେ ଏଇଠି ଆସିବ, ଏଇଠିକି ଆସିବ। ଦେଖ ପିଲାମାନେ, ତାପରେ ଏକ୍ସର ମୂଲ୍ୟ 0 ବେଳେ ୱାଇର ମୂଲ୍ୟ 0, ତାମାନେ ଏଇଠି ରହିବେ। ତାର କ'ଣ କରିବ ପିଲାମାନେ ନା ଯୋଡ଼ିଦେବ। ଦେଖ ପିଲାମାନେ, ଦେଖ, ସରଳରେଖା ଦୁଇଟା ଏଇଠି ଛେଦ କଲା। ତ ଯୋଉଠି ଛେଦ କଲା ତାଙ୍କ ସମାଧାନ କେତେ? ଏଇଟା କେତେ ହେଇଥିଲା? 0 0। ମୂଳ ବିନ୍ଦୁରେ ଛେଦ କରୁଛନ୍ତି, ତ ତାଙ୍କ ସମାଧାନ ହେଉଛି 0 0। ତ ଅର୍ଥ ଏଠାରେ ଏକ୍ସର ମୂଲ୍ୟ ବି 0, ୱାଇର ମୂଲ୍ୟ ବି 0। ତ ବୁଝିପାରିଲେ ପିଲାମାନେ? ଦେଖ, ଦୁଇଟି ସରଳରେଖା ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରୁଛନ୍ତି, ତା ଅର୍ଥ ସେମାନଙ୍କର ସମାଧାନ କେତେ ହେବ? 0 0। ତ 0 0 ଅର୍ଥ ଏଠି ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ବି 0। ତ ବୁଝିପାରିଲେ ପିଲାମାନେ? ଜାଣିପାରିଲ? ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଏହାର ପାର୍ଟ 2 ପଢ଼ିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ ଆମ ପରିବାର ସହିତ ସବୁବେଳ ପାଇଁ ଯୋଡ଼ି ହେଇ ରୁହନ୍ତୁ। ଏବଂ ତ ଆଜି ଯାହା ବି ପଢ଼ା ହେଲା, ତ ଦୟାକରି ତାକୁ ଘରେ ଯାଇକି ପ୍ରାକ୍ଟିସ୍ କରିବେ। ତ ନେକ୍ସଟ କ୍ଲାସ୍ରେ ଦେଖାହେବ। ରହିଲି, bye bye, take care, love you.